ନମସ୍କାର। ବର୍ଷା ପାଗରେ ସମସ୍ତଙ୍କୁ ପକୁଡ଼ି ଖାଇବାକୁ ବହୁତ ହି ଭଲ ଲାଗେ। ତ ମୁଁ ଆଜି ସେଇ ବର୍ଷା ପାଗରେ ପକୁଡ଼ି କେମିତି ବନେଇ ଖାଇବେ କହୁଥିଲି। ତ ସେଥିପାଇଁ ମୁଁ ଏଠି 2ଟା ପିଆଜ ନେଇଛି ଆଉ ଗୋଟିଏ ଛୋଟ ଆଳୁ ନେଇଛି। ଆଳୁ ଆଉ ପିଆଜର ପକୁଡ଼ି ବନେଇବି। ଏଇ ଭଳିଆ ପକୁଡ଼ି ବନେଇକି ଆପଣ ଚା ସହିତ ପୁରା ବର୍ଷା ପାଗରେ, ଯେତେବେଳେ 4ଟା ବେଳେ ବର୍ଷା ହେଉଥାଏ ନା କି ବର୍ଷାର ଥଣ୍ଡା ପାଗରେ ମାନେ ପକୁଡ଼ି ଖାଇବାକୁ, ଟିକେ ଛଣାଛଣି କିଛି ଖାଇବାକୁ ଭଲ ଲାଗେ। ତ ଏଇ ଟାଇପ୍ର ଆପଣ ପକୁଡ଼ି ବନେଇକି ଖାଇବେ। ମୁଁ ଯେଉଁ ଭଳିଆ ଏବେ ବନେଇବି ଆଳୁ ଆଉ ପିଆଜରେ, ତ ଏଇ ଟାଇପ୍ର ପକୁଡ଼ି ବନେଇକି ଖାଇବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଆଉ ଥରେ ବନେଇକି ଖାଇଲେ ନା ସବୁବେଳେ ଆପଣଙ୍କୁ ଏମିତି ପକୁଡ଼ି ବନେଇକି ଚା ସହିତ ଖାଇବାକୁ ଇଚ୍ଛା ହେବ। ଆଉ ଏଇ ପକୁଡ଼ି ଆପଣ ଚା ସହିତ ବି ଭଲ ଭାବରେ ମାନେ ଖାଇପାରିବେ। ଚା ସହିତ ଏ ପକୁଡ଼ି ବହୁତ ହି ଟେଷ୍ଟି ଲାଗିବ। ତ ଚାଲନ୍ତୁ ଏବେ ଆମେ ବନେଇବା। ତ ଏଇଠି ପିଆଜ ଆଉ 2ଟା, ଆଳୁ ଗୋଟେ ନେଇଛି, ସେତିକି ମୁଁ ଏବେ କାଟି ନେବି। ମୁଁ ଏଠି ଆଳୁକୁ ଛଡ଼େଇକି, ଆଳୁର ଚୋପା ଛଡ଼େଇକି ଭଲ ଭାବରେ ଧୋଇ ନେଇଛି ଆଉ ପିଆଜର 2ଟାର ବି ଚୋପା ଛଡ଼େଇ ନେଇଛି। ଏବେ ଆମେ ଆଳୁ ଆଉ ପିଆଜକୁ କାଟି ନେବା। ତ ମୁଁ ଫାଷ୍ଟ ଏଠି ପିଆଜକୁ କାଟୁଛି। ପିଆଜକୁ ଏମିତି ଲମ୍ବା ଲମ୍ବା କରିକି କାଟି ନେବେ। ଲମ୍ବା ଲମ୍ବା କରିକି କାଟିଲେ ନା ଆମର ପକୁଡ଼ିଟା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ମୁଁ ତ ସବୁବେଳେ ଏମିତି ପିଆଜକୁ ଲମ୍ବା ଲମ୍ବା କରିକି କାଟିକି ପକୁଡ଼ି ବନାଏ, ବହୁତ ହି ଟେଷ୍ଟି ଲାଗେ। ତ ଏମିତି ଆମେ ପିଆଜକୁ ଲମ୍ବା ଲମ୍ବା କରିକି କାଟି ନେବା। ଏଠି ଦେଖନ୍ତୁ, ମୁଁ ପିଆଜକୁ କାଟି ନେଇଛି। ଏମିତି ଲମ୍ବା ଲମ୍ବା କରିକି, ପତଳା ପତଳା କରିକି, ଲମ୍ବା ଲମ୍ବା କରିକି କାଟି ନେବେ। ତାପରେ ଏଠି କ'ଣ କରିବା ନା ଆମେ ଆଳୁକୁ କାଟିବା। ଆଳୁକୁ ଏଠି ପୁରା ପତଳା ପତଳା କରିକି କାଟିବେ। ଦେଖନ୍ତୁ, ମୁଁ କେତେ ପତଳା ପତଳା କରିକି କାଟିଛି। ଏମିତି ପୁରା ପତଳା ପତଳା କରିକି, ଏମିତି ପୁରା ପତଳା ପତଳା କରିକି କାଟିବେ। ଆଳୁକୁ ବି ସେମିତି ଆମେ ଲମ୍ବା ଲମ୍ବା କରି କାଟି ନେବା। ଏ ଦେଖନ୍ତୁ, ଆଳୁକୁ ପୁରା ପତଳା ପତଳା କରି ଲମ୍ବା ଲମ୍ବା କରିବା, ଯେମିତି ଆମର ପକୁଡ଼ି ନା ଜଲ୍ଦି ସିଝିଯିବ। ମୋଟା ମୋଟା କଲେ ତ ପକୁଡ଼ିରେ ସିଝିବନି ଆଉ କଞ୍ଚା ରହିବ, ତ ଖାଇବାକୁ ଭଲ ଲାଗିବନି। ଦେଖନ୍ତୁ, ମୁଁ ଏଠି ଦେଖେଇ ଦେଉଛି। ଏଇଭଳିଆ ପତଳା ପତଳା କରିକି ଆପଣ ଆଳୁକୁ କାଟି ନେବେ ଲମ୍ବା ଲମ୍ବା କରିକି। ଯେମିତି ଆମେ ପିଆଜ ଲମ୍ବା ଲମ୍ବା କରିଛେ, ସେମିତି ଆଳୁକୁ ବି ଏମିତି ଲମ୍ବା ଲମ୍ବା ପତଳା ପତଳା କରିକି କାଟି ନେବା। ଏଠି ମୁଁ ସବୁ ଆଳୁକୁ କାଟି ନେଇଛି। ଆଉ ଦେଖନ୍ତୁ, ମୁଁ କେତେ ପତଳା ପତଳା କରିକି ଆଳୁକୁ କାଟିଛି, ବହୁତ ପତଳା ପତଳା କରିକି କାଟିଛି। ଏମିତି ପତଳା ପତଳା ଆଉ ଲମ୍ବା ଲମ୍ବା କରିକି ଆଳୁକୁ କାଟି ନେବେ। ଚାଲନ୍ତୁ ଆମେ ଏବେ ପକୁଡ଼ି ବନେଇବା, ମାନେ ତାର ଗୋଟେ ଯେଉଁ ବେସନ ଦେଇକି ଗୋଳେଇବା, ତାକୁ କ'ଣ କ'ଣ ମସଲା ସେଥିରେ ନେବା, ଚାଲନ୍ତୁ ଦେଖିଦେବା। ଏଇଠି ମୁଁ ଗୋଟେ ବାଟି ନେଇଛି ଆଉ ସେଥିରେ ଏଇ ଆଳୁ ପିଆଜକୁ ପକେଇ ନେଉଛି। ଆଳୁକୁ ମୁଁ ଧୋଇ ନେଇଥିଲି ଫାଷ୍ଟ, ତ ମୁଁ ଆଉ ଧୋଉନାହିଁ। ଯଦି ଆପଣ ପାରିବେ ତ କାଟି ସାରିଲା ପରେ ଆପଣ ଧୋଇ ନେବେ। ତ ଏମିତି ଫାଷ୍ଟ କ'ଣ କରିବା ନା ଆଳୁ ପିଆଜକୁ ଭଲ ଭାବରେ ଏମିତି ଚକଟି ନେବା, ପୁରା ଯେମିତି ପିଆଜ ଆଉ ଆଳୁ ସବୁ ମିଶିଯିବ। ଆଉ ପିଆଜ ଯେଉଁ ଏମିତି ଅଛି ନା, ତ ଏମିତି ସବୁ ଗୋଟା ଗୋଟା ହେଇଯିବ ବାହାରିକି। ଏମିତି ଭଲ ଭାବରେ ତାକୁ ଗୋଳେଇ ନେବା। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଇଛି। ଆଉ ଏଇଠି ମୁଁ ଲୁଣ ପକେଇ ନେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆଉ ଲୁଣ ଦେଇକି ଭଲ ଭାବରେ ଆକୁ ଚକଟି ନେବି। ଦେଖନ୍ତୁ, ଏମିତି ଲୁଣ ଦେଇକି ଆଳୁ ପିଆଜକୁ ଭଲ ଭାବରେ ଚକଟି ନେବେ, ଏମିତି ଲୁଣଟା ଆଳୁ ପିଆଜ ସହିତ ମିଶିଯିବ ପୁରା। ଯେତେ ଆପଣ ଏମିତି ଦଳିବେ ନା, ତ ପକୋଡ଼ିରେ ଟେଷ୍ଟ ନା ବହୁତ ସେତେ ଭଲ ଆସିବ। ଯେତେ ଆପଣ ଏମିତି ଆଳୁ ପିଆଜକୁ ଏମିତି ହାତରେ ଭଲ ଭାବରେ ପୁରା ଚକଟିବେ, ତ ପକୋଡ଼ିର ଟେଷ୍ଟ ନା ବହୁତ ଭଲ ଆସିଥାଏ। ତ ଏଇଠି ମୁଁ ଗୋଳେଇକି ପିଆଜ ଆଳୁରେ ଲୁଣ ଦେଇକି ତାକୁ ଗୋଳେଇକି ଏଇଠି ମୁଁ 3ରୁ 4 ମିନିଟ୍ ଟିକେ ରେଷ୍ଟ ଦେଇଦେବି। ଏଇଠି ଦେଖନ୍ତୁ, ଆମର 3ରୁ 4 ମିନିଟ୍ ହେଇସାରିଛି। ତ ମୁଁ ଏଇଠି କ'ଣ କରିବି ନା ହାଫ୍ ଚାମଚର ଜିରା ପକେଇ ନେବି, ଗୋଟା ଜିରା। ଏଇଠି ଦେଖନ୍ତୁ, ଟିକେ ଖାଲି ଅଦା ନେଇଛି, ଅଦାକୁ କୋରି ନେଇଛି। ତ ଏଇ ଚାମଚରେ ଗୋଟେ ଚାମଚର ଅଦା ହେବ। ଆଉ ଏଇଠି ନେଇଛି ଗୋଟେ ପାଖୁଡ଼ାର, ଗୋଟେ କୋଲାର ରସୁଣକୁ, ତାକୁ ବି କୋରି ନେଇଛି। 3-4ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି। ଆପଣମାନେ ଯେଉଁ ଭଳିଆ ରାଗ ଖାଉଥିବେ, ସେଇ ହିସାବରେ ଆପଣ ଲଙ୍କା ଦେବେ। ଯଦି ଛୁଆମାନେ ଖାଉଛନ୍ତି ତ ଲଙ୍କା ପକେଇବେନି, ରାଗ ଖାଇପାରିବେନି ଛୁଆ। ତ ତାପରେ ଏଇଠି ମୁଁ ବେସନ ନେଇଦେବି। ଏଇଠି ଦେଖନ୍ତୁ, ମୁଁ ବେସନ ନେଇଯାଉଛି। ମୁଁ ଏଇଠି 3 ଚାମଚରେ, ଏଇ ଚାମଚରେ 3 ଚାମଚ ବେସନ ନେଇଛି। ବେସନ ବେଶୀ ଦେବେନି, ଆଉ ବେସନ ବେଶୀ ଦେଲେ ନା ଖାଲି ବେସନ ବେସନ ଲାଗିବ, କିନ୍ତୁ ପକୁଡ଼ି ଭଳିଆ ଲାଗିବନି। ତ ମୁଁ ଏଠି 3 ଚାମଚରେ ବେସନ ନେଇଛି। ତା ସହିତ ଏଇଠି ମୁଁ ନେଇଛି ଜିରା ପାଉଡ଼ର ହାଫ୍ ଚାମଚର, ହଳଦୀ ପାଉଡ଼ର ଟିକିଏ ନେଇଛି, ହାଫ୍ ଚାମଚଠୁ ବି କମ୍ ନେଇଛି। ଫାଷ୍ଟ ତ ଆମେ ଲୁଣ ପକାଇଥିଲେ, ତ ପରେ ଆମେ ଦେଖିକି ପକାଇବୁ। ତ ଏବେ କ'ଣ କରିବୁ ନା ଗୋଳେଇ ନେବୁ। ଏଇଟା ଯେଉଁ ଆମେ 3-4 ମିନିଟ୍ ରଖିଦେଇଥିଲେ ଲୁଣ ପକାଇକି, ତ ତାର ପାଣି ବାହାରି ଯାଇଛି। ତ ସେଇ ପାଣିରେ ହିଁ ଆମେ ଆକୁ ସବୁ ଗୋଳେଇ ନେବୁ, ଆମକୁ ଆଉ ପାଣି ଦେବାକୁ ପଡ଼ିବନି। ଏଇଠି ଦେଖନ୍ତୁ, ମୁଁ ଜମା ବି ପାଣି ଦେଇନାହିଁ। ଏଇଠି ମୁଁ ଟିକେ ବେସନ କମ୍ ଜଣାପଡ଼ୁଛି, ତ ମୁଁ ଆଉ ଟିକେ ଏଥିରେ ବେସନ ନେବି। ତ ଆପଣ ଦେଖିକି ଆପଣଙ୍କ ହିସାବରେ ବେସନ କମ୍ ବେଶୀ କରିପାରିବେ। ତ ମୁଁ ଏଇଠି ଆଉ ଗୋଟିଏ ଚାମଚର ବେସନ ଦେଇଛି। ଯେମିତି ଆମର ଆଳୁ ପିଆଜ ପୁରା ବାଇଣ୍ଡିଂ ହେଇପାରୁଥିବ, ସେଇଭଳିଆ ହିଁ ଆପଣ ବେସନ ଦେବେ, ବେଶୀ ବେସନ ଦେବେନି। ଯେମିତି ଦେଖନ୍ତୁ, ଆମର ଏଠି ଆଳୁ ପିଆଜ ବାଇଣ୍ଡିଂ ହେଇପାରୁଛି। ଆମେ ଦେଖନ୍ତୁ, ମୋର କେତେ ସୁନ୍ଦର ବାଇଣ୍ଡିଂ ହେଇଯାଉଛି ପୁରା। ତେଲରେ ପକେଇଲେ ଏମିତି ପଡ଼ିଯିବ। ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ଆକୁ ପୁରା ଗୋଳେଇ ନେଇଛି। ଦେଖିପାରୁଥିବେ କେତେ ସୁନ୍ଦର ବି ଦେଖାଯାଉଛି, କାହିଁକିନା ଆମେ ହଳଦୀ ଦେଇଛୁ, ସେଥିପାଇଁ ଟିକେ କଲର୍ ଆମର ଭଲ ଆସିଛି। ତ ଏଇଠି ଦେଖନ୍ତୁ, ମୁଁ ଯେତେବେଳେ ପକେଇବି ପକୁଡ଼ି, ତ ଆମର ଏମିତି କେତେ ସୁନ୍ଦର ହେଇକି ପଡ଼ିଯିବ ଏମିତି। ତ ଏଇଠି ଆପଣ ଲୁଣ ଟିକେ ଦେଖିଦେବେ, ଯଦି ଲୁଣ ଆପଣଙ୍କର କମ୍ ହେଇଥିବ ତ ଲୁଣ ଚାଖିକି ଦେବେ, ଯଦି ଲୁଣ ଠିକ୍ ଅଛି ତ ଦେବେନି। ଆଉ ଆକୁ ଗୋଳେଇ ସାରିକି ବେଶୀ ଟାଇମ୍ ରଖିବେନି। ତା ଆଗରୁ କ'ଣ କରିଥିବେ ନା ତେଲକୁ ଗରମ କରିକି ରଖିଥିବେ, ସାଙ୍ଗେ ସାଙ୍ଗେ ଏମିତି ଗୋଳେଇବେ ଆଉ ପକେଇବେ। ତେଲକୁ ଗରମ କରିକି ରଖିଥିବେ, ସାଙ୍ଗେ ସାଙ୍ଗେ ଗୋଳେଇବେ ଆଉ ପକେଇବେ। ଗୋଳେଇକି ରଖିଦେଲେ ପାଣି ବାହାରି ପଡ଼ିବ, ପିଆଜ ଅଛି ତ ପିଆଜରୁ ପାଣି ବାହାରି ଛାଡ଼ିଦେବ। ଚାଲନ୍ତୁ ଏବେ ଆମେ ଛାଣିବା। ଏଇଠି ଆମର ତେଲ ଗରମ ହେଇଛି କି ନାହିଁ ଦେଖିବା ପାଇଁ ଆମେ ଟିକେ ଖାଲି ପକେଇ ନେବା ତେଲରେ। ଦେଖନ୍ତୁ, ଏଇଠି ଆମର ତେଲ ପୁରା ଗରମ ହେଇଗଲାଣି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ନା ଲୋ କରିଦେବା, କରିକି ଆମେ ଏଇଠି ଛୋଟ ଛୋଟ କରିକି ପକୁଡ଼ିକି ଛାଣି ନେବା। ଏମିତି ଦେଖନ୍ତୁ, ମୁଁ ଏତିକି ଏତିକି ବଡ଼ କରିଛି। ତ ଆପଣ ଚାହିଁଲେ ଆଠୁ ବି ଏତିକି ଏତିକି ବଡ଼ ବି ଛୋଟ ବି କରିପାରିବେ। ଏମିତି ଏମିତି ଟିକେ ଟିକେ କରିକି ପକେଇ ନେବେ ସବୁ ସବୁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ, ନାଇଁ ତ ପୋଡ଼ିଯିବ। ଏଠି ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହେଇସାରିଲାଣି। ତାକୁ ଆମେ ପୁରା ଏମିତି ଓଲଟେଇ ଦେବା। ସବୁ କେମିତି ଓଲଟେଇ ନେବେ। ଆଉ ଏଇ ପକୋଡ଼ି ନା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ସ୍ପେଶାଲି ଆପଣ ଏବେ ଚାଲିଛି ବର୍ଷା ସିଜନ୍, ବର୍ଷା ଟାଇମ୍ରେ ତ ପକୋଡ଼ି ଖାଇବାକୁ କାହାର ବି ମନ ନ ହେବ, ସମସ୍ତଙ୍କର ବି ଇଚ୍ଛା ହେଉଥିବ। ତ ଏମିତି ପକୋଡ଼ି ବନେଇକି ଖାଆନ୍ତୁ। ଆଉ ଚାରେ ତ ଏମିତି ପକୋଡ଼ି ବନେଇକି ନିଶ୍ଚିତ ଖାଆନ୍ତୁ ଚା ସହିତ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଏବେ ଆମେ ତାକୁ ଧୀରେ ଫ୍ଲେମ୍ରେ, ଲୋ ଫ୍ଲେମ୍ରେ ଆମେ ଆକୁ ଛାଣି ନେବା। ଏଠି ଦେଖନ୍ତୁ, ମୋର ହେଇ ଆସିଲାଣି, ତ ପକୋଡ଼ି ହେଇ ଆସିଲାଣି। ଏବେ ମୁଁ ଆକୁ ବାହାର କରିନେବି। ଆକୁ ବେଶୀ ଟାଇମ୍ କରିବେନି, ନହେଲେ ବେଶୀ କଳା ପଡ଼ିଗଲେ ନା ପୋଡ଼ା ପୋଡ଼ା ଲାଗିବ, ଭଲ ଲାଗିବନି। ଏମିତି ବ୍ରାଉନ୍ ବ୍ରାଉନ୍ କଲର୍ରେ ଥିବ ତ ଆକୁ ଏଇ ଟାଇମ୍ରେ ହିଁ ବାହାର କରିନେବେ। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି ନା? ଏମିତି ବାହାର କରିନେବେ, ବେଶୀ ଟାଇମ୍ ଯାଏ ରଖିବେନି, ପୋଡ଼ା ପୋଡ଼ା ଲାଗିବ। ଏଠି ମୋର ହେଇସାରିଛି ସବୁ ପକୋଡ଼ି।
ଏଇଠି ମୁଁ ସବୁ ପକୁଡ଼ିକୁ ନେଇଯାଇଛି
ଆଳୁ ଆଉ ପିଆଜର ପକୁଡ଼ି। ତ ଏମିତି ପକୁଡ଼ି ବନେଇକି ଖାଆନ୍ତୁ। ମୁଁ ଆପଣଙ୍କୁ ଏଇଠି ନା ଗୋଟେ ଭାଙ୍ଗିକି ଦେଖେଇଦେବି। ଦେଖନ୍ତୁ, ମୋର କେତେ ସୁନ୍ଦର ଏଇ ପକୁଡ଼ି ପୁରା କ୍ରିସ୍ପି ହେଇଛି। ଆଉ ଏ ପକୁଡ଼ିରେ ମୁଁ କିଛି ବି ନେଇନାହିଁ, ଯେମିତିକି କ୍ରିସ୍ପି ବନେଇବା ପାଇଁ ଚାଉଳ ପାଉଡ଼ର ନେଉଛନ୍ତି କି କର୍ଣ୍ଣଫ୍ଲୋର୍ ନେଉଛନ୍ତି, ମୁଁ ଏସବୁ କିଛି ବି ଦେଇନାହିଁ। ଖାଲି ବେସନରେ ମୁଁ କରିଛି ଆଳୁ ପିଆଜର ପକୁଡ଼ି। ଆଉ ଏଥିରେ ମୁଁ ଖାଇବା ସୋଡ଼ା ବି ଦେଇନାହିଁ, ଯେଉଁ ବେକିଂ ପାଉଡ଼ର ତାକୁ ବି ଦେଇନାହିଁ। କେବଳ ଏମିତି ମୁଁ ପୁରା କେବଳ ବେସନରେ ହିଁ ବନେଇଛି, ଆଉ କିଛିରେ ବନେଇନି ଏ ପକୁଡ଼ି। ତ ଆପଣ ଏମିତି ଘରେ ଅତି ସହଜ ଉପାୟରେ ଆଳୁ ପିଆଜର ପକୁଡ଼ି ବନେଇକି ଖାଆନ୍ତୁ, ବର୍ଷା ପାଗରେ ମଜା ନିଅନ୍ତୁ। ତ ଯଦି ଆପଣଙ୍କୁ ଟମାଟୋ ସସ୍ ପସନ୍ଦ ଅଛି, ତ ଆପଣ ଟମାଟୋ ସସ୍ ନେଇକି ଖାଇପାରିବେ। ମୋତେ ଟମାଟୋ ସସ୍ ପସନ୍ଦ ଖାଇବା ପାଇଁ, ତ ମୁଁ ସେଇଥିପାଇଁ ମୋତେ ଭଲ ଲାଗେ ପକୁଡ଼ି ସହିତ ଟମାଟୋ ସସ୍ ଖାଇବା, ମୁଁ ଟମାଟୋ ସସ୍ ନେଇଛି। ତ ଯଦି ଆପଣଙ୍କୁ ଟମାଟୋ ସସ୍ ପସନ୍ଦ ନାହିଁ, ତ ଆପଣ ଏଇ ଜାଗାରେ ଚଟଣି ବି ନେଇପାରିବେ, ଯେମିତି ଧନିଆ ଚଟଣି ହେଉ କି ପୁଦିନା ଚଟଣି ହେଉ କି ମିଠା ଚଟଣି ହେଉ, ତ ଆପଣ ବନେଇକି ନେଇପାରିବେ, ନାଇଁ ତ ଚା ସହିତ ଖାଇପାରିବେ।